ଆସନ୍ତାକାଲି ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲାରେ ଆରମ୍ଭ ହେବାକୁ ଯାଉଥିବା ହକି ପ୍ରୋ ଲିଗ୍ ମ୍ୟାଚ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ସହିତ ପାନପୋଷ ମାର୍କେଟ କମ୍ପ୍ଲେକ୍ସ, ଛେଣ୍ଡ ଇଣ୍ଡୋର ଷ୍ଟାଡିୟମ ଏବଂ ବିଭିନ୍ନ ବ୍ଲକର ଆଷ୍ଟ୍ରୋ ଟର୍ଫ ହକି ଷ୍ଟାଡିୟମର ଉଦ୍ଘାଟନ କରିବେ। ଏହା ସହିତ ଜିଲ୍ଲାର କିଛି ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି।
ରାଉରକେଲା ଗସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶହୀଦ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମର ଶିଳାନ୍ୟାସ ପରେ ପରେ ଏହାର ଉଦ୍ଘାଟନ, ତା ପରବର୍ତ୍ତୀ ସମୟରେ ଯେଉଁ ବିଶ୍ୱକପ୍ ହକି ତାର ଶୁଭାରମ୍ଭ ଏବଂ ଆସନ୍ତାକାଲି ହକି ପ୍ରୋ ଲିଗ୍ ମ୍ୟାଚ୍ର ଶୁଭାରମ୍ଭ, ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ଗସ୍ତ ନିଶ୍ଚିନ୍ତ ଭାବେ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବେ ସୁନ୍ଦରଗଡ଼ ଜିଲ୍ଲାକୁ ଗୁରୁତ୍ୱ ଦେଉଛନ୍ତି ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି। କାରଣ ରାଉରକେଲା ସହରରେ ଯେଉଁ ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ତିଆରି ହେଇଛି, ସେଠାରେ ବିଶ୍ୱକପ୍ ହକି ଏବଂ ପରେ ପରେ ହକିର ପ୍ରୋ ଲିଗ୍ ମ୍ୟାଚ୍ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଆଗାମୀ 2024 ନିର୍ବାଚନ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ବାରମ୍ବାର ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ଏବଂ ରାଉରକେଲାରେ ବିଭିନ୍ନ ପ୍ରକାର ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରୁ ଯାହା ସୂଚନା ମିଳୁଛି, ସୁନ୍ଦରଗଡ଼ ଜିଲ୍ଲାକୁ ବେଶ ଗୁରୁତ୍ୱ ଦେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ। ଏବଂ ସେଥିପାଇଁ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ହକିର ଗଡ଼ ବୋଲି କୁହାଯାଏ, ହକିର ଗଡ଼ ସୁନ୍ଦରଗଡ଼, ଏବଂ ଏହି ସୁନ୍ଦରଗଡ଼ରେ ହକିକୁ ବେଶ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେଥିନେଇ ଆନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହକି ବିଶ୍ୱକପ୍ ମ୍ୟାଚ୍ର ଆୟୋଜନ, ତା ପରେ ପରେ ହକି ପ୍ରୋ ଲିଗ୍ ମ୍ୟାଚ୍ର ଆୟୋଜନ, ତିନିଟି ଦଳ ଯେଉଁ ଅଛନ୍ତି ହକି ଟିମ୍, ଭାରତ, ଅଷ୍ଟ୍ରେଲିଆ ଏବଂ ଜର୍ମାନ, ତେଣୁ ତିନି ଦଳକୁ ନେଇ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ହକି ପ୍ରୋ ଲିଗ୍ ମ୍ୟାଚ୍, ତାର ମଧ୍ୟ ଶୁଭାରମ୍ଭ କରିବା ପାଇଁ ଆସିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାକୁ ଯଥେଷ୍ଟ ଗୁରୁତ୍ୱ ଦେଉଥିବା ବେଳେ କେବଳ ହକି ପାଇଁ ନୁହେଁ, ବିଭିନ୍ନ ପ୍ରକାର ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯାଉଛି ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ସର୍ବୋପରି ରାଉରକେଲା ସହରକୁ ଗୋଟେ ସ୍ପୋର୍ଟସ ସିଟିରେ ପରିଣତ କରିବା ଯେଉଁଭଳି ଭାବରେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଉଦ୍ୟମ ଆରମ୍ଭ କରିଛନ୍ତି, ସେହି ଭାବରେ ଆସନ୍ତାକାଲି ରାଉରକେଲାରେ ବିର୍ସା ମୁଣ୍ଡା ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ କରାଯିବ।